କାଲି ଝାଡ଼ଖଣ୍ଡରେ ପ୍ରଥମ ପର୍ଯ୍ୟାୟ ମତଦାନ। 43ଟି ବିଧାନସଭା ଆସନରେ 683 ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ ହେବ। ସୁରୁଖୁରୁରେ ମତଦାନ ପାଇଁ ନିର୍ବାଚନ କମିଶନଙ୍କ ପକ୍ଷରୁ ସମସ୍ତ ପ୍ରସ୍ତୁତି ସରିଛି। ବୁଥରେ ପହଞ୍ଚିଛନ୍ତି ପୋଲିଂ ପାର୍ଟି। ଦୁର୍ଗମ ଅଞ୍ଚଳରେ ଥିବା ବୁଥଗୁଡ଼ିକୁ ଗତକାଲିଠାରୁ ପୋଲିଂ ପାର୍ଟି ପହଞ୍ଚି ସାରିଛନ୍ତି। ମାଓ ପ୍ରଭାବିତ ଏବଂ ଦୁର୍ଗମ ଅଞ୍ଚଳରେ ଥିବା 109ଟି ପୋଲିଂ ପାର୍ଟିକୁ ହେଲିକପ୍ଟର ଯୋଗେ ପଠାଯାଇଛି। ପଶ୍ଚିମ ସିଂହଭୂମ, ଲାଟେହାର, ଲୋହାରଜାଗା, ଗୁମଲା ଓ ଗରୁଆ ଜିଲ୍ଲାର ଅନେକ ଅପହଞ୍ଚ ଅଞ୍ଚଳରେ ହୋଇଥିବା ବୁଥରେ ସୁରୁଖୁରୁରେ ମତଦାନ ପାଇଁ ବ୍ୟାପକ ପଦକ୍ଷେପ ଗ୍ରହଣ କରାଯାଇଛି। ଇଭିଏମ୍ ମେସିନ୍, ଭିଭିପ୍ୟାଟ୍ ମେସିନ୍ ସହ କଡ଼ା ସୁରକ୍ଷାରେ ପହଞ୍ଚିଛନ୍ତି ପୋଲିଂ ପାର୍ଟି। କିଛି ସ୍ଥାନକୁ ଟ୍ରେନ୍ ଓ ବସ୍ ଯୋଗେ ମଧ୍ୟ ପୋଲିଂ ପାର୍ଟି ଯାଇଛନ୍ତି। କାଲି ସକାଳ 7ଟାରୁ ଆରମ୍ଭ ହେବ ମତଦାନ।
15 डिस्ट्रिक्ट में 43 असेंबली कॉन्स्टिट्यूंसी में पोलिंग है। इसमें सब जगह पर पोलिंग पार्टी का डिस्पैच हो चुका है। As of now security arrangement सभी बूथों पर कर लिया, already they are in the place। इसलिए एक पीसफुल इलेक्शन कराने के लिए, पोलिंग करने के लिए, फेज 1 के लिए सब तैयार। As per the commission instruction, all the necessary steps and the procedure already standardized. In the Naxal area, they will act as per the SOP, they are trained. So the polling party, the police personnel and the security personnel, they will act as per their procedure and their manual.
ଝାଡ଼ଖଣ୍ଡର 15 ଜିଲ୍ଲାର 43 ଆସନରେ କାଲି ହେବ ଭୋଟିଂ। ସବୁଠାରୁ ଅଧିକ ନଜର ରହିଛି ଜାମସେଦପୁର ଇଷ୍ଟ ଆସନ। ଓଡ଼ିଶା କଂଗ୍ରେସ ପ୍ରଭାରୀ ଡକ୍ଟର ଅଜୟ କୁମାର ଏଠାରୁ କଂଗ୍ରେସ ପ୍ରାର୍ଥୀ ହୋଇଛନ୍ତି। ତାଙ୍କ ବିପକ୍ଷରେ ବିଜେପିର ପ୍ରାର୍ଥୀ ହୋଇଛନ୍ତି ଓଡ଼ିଶା ରାଜ୍ୟପାଳ ରଘୁବର ଦାସଙ୍କ ବୋହୂ ପୂର୍ଣ୍ଣିମା ଦାସ ସାହୁ। ଜାମସେଦପୁର ଇଷ୍ଟ ଆସନରୁ ରଘୁବର ଦାସ ଲଗାତାର 5 ଥର ନିର୍ବାଚିତ ହୋଇଥିଲେ, କିନ୍ତୁ 2019ରେ ସେ ଏଠାରୁ ପରାସ୍ତ ହୋଇଥିଲେ। ବିଜୟୀ ହୋଇଥିଲେ ସ୍ୱାଧୀନ ପ୍ରାର୍ଥୀ ସରୟୁ ରାୟ। ସେହିପରି କାଲି ଭାଗ୍ୟ ପରୀକ୍ଷା ହେବାକୁ ଥିବା ହେଭିୱେଟ୍ଙ୍କ ମଧ୍ୟରେ ଅଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ଷଢ଼େଇକଳାର ବିଜେପି ପ୍ରାର୍ଥୀ ଚମ୍ପାଇ ସୋରେନ। ଘଟଶିଳାରୁ ଲଢୁଛନ୍ତି ଚମ୍ପାଇଙ୍କ ପୁଅ ବାବୁଲାଲ ସୋରେନ। ପୋଟକାରୁ ଲଢୁଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ ଅର୍ଜୁନ ମୁଣ୍ଡାଙ୍କ ପତ୍ନୀ ମୀରା ମୁଣ୍ଡା। ରାଞ୍ଚିରୁ ଲଢୁଛନ୍ତି ଜେଏମ୍ ହେଭିୱେଟ୍ ମହୁଆ ମାଝୀ।
मुझे भी इस चुनाव का बेसब्री से इंतज़ार है। आज हमारे चुनाव प्रचार प्रसार का आखिरी दिन है, तो बस जनता से ये अपील करना चाहूँगी आपके माध्यम से कि आप अपने राष्ट्रहित के लिए, आप अपने महिलाओं के, बच्चियों की सुरक्षा के लिए इस चुनाव में अपनी भागीदारी ज़रूर निभाएं और मतदान अवश्य करें।
ସାଧାରଣ ଲୋକ ହେମନ୍ତ ସୋରେନ ଏବଂ କଂଗ୍ରେସ ଆରଜେଡି ମେଣ୍ଟ ପ୍ରତି ସମର୍ଥନ ଦେଇଛନ୍ତି ଏବଂ ଯେଉଁଠି ଆମେ ଯାଇ ନିର୍ବାଚନ ପ୍ରଚାର କରୁଥିଲୁ ଇଷ୍ଟ ଜାମସେଦପୁର, ସେଠି ସମସ୍ତେ ଆଗ୍ରହ ପ୍ରକାଶ କରିଛନ୍ତି ଡକ୍ଟର ଅଜୟ କୁମାରଙ୍କୁ ଭୋଟ ଦେବା ପାଇଁ ଏବଂ ସିଏ ଜାଣିଛନ୍ତି ଆମ ଗଭର୍ଣ୍ଣର ଯେଉଁମାନେ ଯିଏ ପୂର୍ବରୁ ସେଠି ବିଧାୟକ ଥିଲେ ତାଙ୍କର କାର୍ଯ୍ୟକଳାପ। ତେଣୁ ତାଙ୍କୁ ସମସ୍ତେ ପ୍ରତ୍ୟାଖ୍ୟାନ କରିଛନ୍ତି ଏବଂ ସମସ୍ତେ ପ୍ରାୟ କଂଗ୍ରେସ ସହିତ ଡକ୍ଟର ଅଜୟ କୁମାର ସହିତ ଅଛନ୍ତି।
ପ୍ରଥମ ପର୍ଯ୍ୟାୟ ନିର୍ବାଚନରେ ମତଦାନ କରିବେ 1 କୋଟି 37 ଲକ୍ଷ ଭୋଟର। ତେବେ ନିର୍ଣ୍ଣାୟକ ଭୂମିକା ନେବେ ଓଡ଼ିଆ ଭୋଟର। ଝାଡ଼ଖଣ୍ଡରେ ଅଛନ୍ତି ପ୍ରାୟ 18% ଓଡ଼ିଆ ଭୋଟର। ଓଡ଼ିଆ ଭୋଟ ହାତେଇବାକୁ ଘମାସାନ ପ୍ରଚାର କରିଛନ୍ତି ଓଡ଼ିଶାର ବିଜେପି ଓ କଂଗ୍ରେସ ନେତା। Bureau report, Kalinga TV.